ପାରଳାଖେମୁଣ୍ଡିରେ ଫେରାର ହୋଇଯାଇଥିବା ମଦ ମାଫିଆ 5 ମାସ ପରେ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟ ଦେବୀତି ଗ୍ରାମଠାରେ ଗାଡ଼ି ଏବଂ 140 ଲିଟର ଦେଶୀ ମଦ ସହ ଗିରଫ ହୋଇଥିଲା ମଦ ମାଫିଆ ନାକା ସନ୍ତୋଷ। ଏହି ଘଟଣାଟି ଗତ 5 ମାସ ତଳେ ଘଟିଥିବା ବେଳେ ଆଇନଗତ ମୁଦାଲାଙ୍କ ମେଡିକାଲ ଟେଷ୍ଟିଂ କରିବା ବାଧ୍ୟତାମୂଳକ ରହିଥିଲା। ଏହି ମେଡିକାଲ ଟେଷ୍ଟିଂ ବେଳେ ସେ କରୋନା ପଜିଟିଭ ଥିବା ଜାଣିବାକୁ ମିଳିଲା। ଚିକିତ୍ସା ପାଇଁ ସେ ହୋମ୍ ଆଇସୋଲେସନରେ ରହିବା ପାଇଁ ନିବେଦନ କରିଥିବା ସୂଚନାରୁ ଜଣାପଡ଼ିଥିବା ବେଳେ ସେ ଅନ୍ୟ କେଉଁଆଡ଼େ ଫେରାର ହୋଇଯାଇଥିଲେ। ପରେ ଅବକାରୀ ବିଭାଗ ତାଙ୍କୁ ଖୋଜାଖୋଜି କରିବା ପରେ ମଧ୍ୟ ନାକା ସନ୍ତୋଷର କୌଣସି ଖୋଜଖବର ପାଇନଥିଲେ। ଅବକାରୀ ବିଭାଗ ଉକ୍ତ ବ୍ୟକ୍ତିଙ୍କ ଖୋଜାଖୋଜି କରୁଥିବା ବେଳେ କୌଣସି ଏକ ସୂତ୍ରରୁ ଖବର ପାଇ ଆଜି ମେଡିକାଲ ଛକଠାରେ ନାକା ସନ୍ତୋଷକୁ କାବୁ କରି ଗିରଫ କରିଥିଲା ଅବକାରୀ ବିଭାଗ। ଆଜି ଏନେଇ ସୂଚନା ଦେଲେ ଅବକାରୀ ବିଭାଗର ଓଆଇସି ବୃନ୍ଦାବନ ମଣ୍ଡଳ।
ଦିନ ରାତି ପ୍ରାୟ ଇଏ କରୁଛନ୍ତି। ମୁଁ ବି ବେଳେ ବେଳେ ତ ଏଇ କେସ୍ଟା ଆମର ଚନ୍ଦ୍ରଶେଖର ପଡ଼ିଆରେ ମାନେ ପୂର୍ବରୁ ଯେଉଁ ୱାଇସି ଥିଲେ, ତାଙ୍କେ ଦେବୀଟି ଗ୍ରାମରେ ଯାଇକି ଗାଡ଼ି ସହିତ ଆଉ 140 ଲିଟର ଜବତ କରିଥିଲେ। ଜବତ କଲା ପରେ ଆଣିକି ଆଉ ଆମର ଅବକାରୀ ଆଇନ ଅନୁସାରେ ତାକୁ ମେଡ଼ିକାଲ ଟେଷ୍ଟିଂ ପାଇଁ ପଠେଇଥିଲେ ଆଉ କୋଭିଡ଼ ସେଣ୍ଟରରେ ନେଇକି ପଳେଇଥିଲେ। କୋଭିଡ଼ ସେଣ୍ଟରରେ କ'ଣ ପଜିଟିଭ ବାହାରିଲା। ବାହାରିଲା ପରେ ତାକୁ ହୋମ୍ କ୍ୱାରେଣ୍ଟାଇନ୍ ପଠେଇଦେଲେ। ପଠେଇଲା ପରେ ସେ କୋଭିଡ଼ ମାନେ ହୋମ୍ କ୍ୱାରେଣ୍ଟାଇନ୍ରୁ ସେ ଆବସେଣ୍ଟେଡ଼ ଥିଲେ। ଦୀର୍ଘ 4-5 ମାସ ହେଲା ସେ ଆବସେଣ୍ଟେଡ଼ ଥିଲେ। ଆଜି ଆମେ ଖବର ସୂତ୍ରରୁ ପାଇଲୁ ଯେ ସେ ପାଳାହାଣ୍ଡି ଏରିଆରେ ଆସି ପହଞ୍ଚିବାର ଖବର ପାଇବାରୁ ମୋର ବିଭାଗୀୟ ଷ୍ଟାଫ୍ ଏବଂ ଇନ୍ସପେକ୍ଟର ସମସ୍ତଙ୍କୁ ଜଣେଇକି ଆମେ ଯାଇକି ଆଉ ସେ ମେଡ଼ିକାଲ ଛକରେ ତାକୁ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆଣିକି ଏବେ ମୁଁ ମେଡ଼ିକାଲ ଟେଷ୍ଟ କରିକି କୋଭିଡ଼ ଟେଷ୍ଟ କଲା ପରେ ତାର ନେଗେଟିଭ୍ ବାହାରିଲା। ଏବେ କୋର୍ଟ ଫରୱାର୍ଡ଼ କରିକି।